କଟକ ନରସିଂହପୁର ଅଞ୍ଚଳରେ ଗୁଳିବିଦ୍ଧ ଦନ୍ତା ହାତୀର ଚାଲିଛି ଚିକିତ୍ସା। ଡାକ୍ତର କହିଲେ 15 ଦିନ ତଳର କ୍ଷତ, ଶରୀରରେ ବାଜିଛି 5ଟି ଦେଶୀ ଗୁଳି। ଅନୁଧ୍ୟାନ କଲେ ପିସିସିଏଫ୍, 2 ଦିନ ଭିତରେ ହାତୀ ସୁସ୍ଥ ହୋଇଯିବା ନେଇ ଆଶା। 10 ବର୍ଷ ପରେ ବିଦେଶ ଯିବେ ନବୀନ। ଚଳିତ ମାସ ଶେଷ ସପ୍ତାହରେ ରୋମ୍ ଯାଇ ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମ କର୍ମଶାଳାରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ପୋପ୍କୁ ବି ଭେଟିବେ। ଫେରିବା ବାଟରେ ଦୁବାଇ ପ୍ରବାସୀ ଓଡ଼ିଆ ଶିଳ୍ପପତିଙ୍କ ସହିତ କରିବେ ଆଲୋଚନା। ଲକ୍ଷ୍ନୌରେ ଛାତିଥରା ଘଟଣା। ପବଜି ଖେଳିବାକୁ ବାରଣ କରିବାରୁ ମାକୁ ଗୁଳି କରି ହତ୍ୟା କଲା ପୁଅ। ଶବକୁ ଲୁଚାଇ ରଖିଲା 3 ଦିନ। ହତ୍ୟାକାରୀ ପୁଅ ଅଟକ। ପୁରୀ ବଡ଼ଦାଣ୍ଡରେ ରାପିଡ୍ ଆକ୍ସନ ଫୋର୍ସର ମକ୍ ଡ୍ରିଲ୍। ବଜ୍ର ଗାଡ଼ି ସହିତ 222 ବନ୍ଧୁକଧାରୀ ଯବାନଙ୍କର ମକ୍ ଡ୍ରିଲ୍। ଶ୍ରୀମନ୍ଦିର ଚାରିପାଖରେ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ। ରଥଯାତ୍ରାରେ ନିୟୋଜିତ ହେବେ ଦୁଇ ପ୍ଲାଟୁନ୍ ଆର୍ଏଏଫ୍। ଥୋମାସ୍ କପ୍ ବିଜେତାଙ୍କୁ ସମ୍ବର୍ଦ୍ଧିତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱର ବିମାନ ବନ୍ଦରରୁ 10 ଚାମ୍ପିୟନ ଖେଳାଳିଙ୍କୁ ପାଛୋଟି ଆଣିଲେ କ୍ରୀଡ଼ା ବିଭାଗ ଅଧିକାରୀ। ଅନ୍ତର୍ଜାତୀୟ କ୍ରିକେଟରୁ ମିତାଲି ରାଜଙ୍କ ଅଲବିଦା। ସବୁ ଫର୍ମାଟ୍ରୁ ନେଲେ ଅବସର। 23 ବର୍ଷର କ୍ରିକେଟ କ୍ୟାରିୟରରେ ପୂର୍ଣ୍ଣଚ୍ଛେଦ। କହିଲେ, ଭାରତୀୟ ଦଳର ଅଧିନାୟକତ୍ୱ କରିବା ଗର୍ବର ବିଷୟ। 16 ବର୍ଷରୁ ଆରମ୍ଭ କରିଥିଲେ ଅନ୍ତର୍ଜାତୀୟ କ୍ୟାରିୟର। ବାରରେ ବାରବାଟୀ ଟି-20। ଭାରତ ଦକ୍ଷିଣ ଆଫ୍ରିକା ମୁକାବିଲା ପାଇଁ ଆଉ ଦିନକ ପରେ ଭୁବନେଶ୍ୱରରେ ପହଞ୍ଚିବେ ଉଭୟ ଟିମ୍। ଆତିଥ୍ୟ ପ୍ରଦାନ ଲାଗି ପ୍ରସ୍ତୁତ ରାଜଧାନୀର ତାରକା ହୋଟେଲ। ଏପଟେ 9 ଓ 10 ତାରିଖରେ ଷ୍ଟାଡିୟମ କାଉଣ୍ଟରରେ ବିକ୍ରି ହେବ ଟିକେଟ୍।